ଜୟ ଜଗନ୍ନାଥ ଭାଇ। ଦେଖନ୍ତୁ, ମୁଁ ଆଗରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ ଆଗରୁ ରେଲିଂ ଲଗାଇଲେ କ'ଣ ପ୍ରୋବ୍ଲେମ୍ ହେବ। ବର୍ତ୍ତମାନ ଦେଖନ୍ତୁ, ସେ ପ୍ରୋବ୍ଲେମ୍ ମୋତେ ଏବେ ହେଉଛି। ଆ ଭିତରେ ଯୋଡ଼ାଏ ପିଲର ଲଗାତାର ଅଛି। ଆ ଭିତରେ ମୋର ଷ୍ଟେପ୍ ବୁଲୁନାହିଁ। ମୋତେ ବାଧ୍ୟ ହେଇକି ଏ ଷ୍ଟେପ୍କୁ ଦୁଇ ଖଣ୍ଡ କରି କାଟିବାକୁ ପଡ଼ିବ, ଯେଉଁଟାକି ଗୋଟେ ଲାଇନ୍ ଦେଖାଯିବ। ଏ ଯେଉଁ ଲଗେଇଛି ଯିଏ ଷ୍ଟିଲ୍ ବାଲା, ସେ କହିବା କଥା, ତୁମେ ଖାଇଲେ କ'ଣ ଭାତ ତଳେ ପଡ଼ୁନାହିଁ? ଦୁଇ ଚାରିଟା କଟିଂ ହେଇଗଲା, କ'ଣ ହେଇଗଲା ସେଇଠୁ? ଦ୍ୱିତୀୟ କଥା କହୁଛି, ଘର ମାଲିକ ମୋତେ କାହିଁ ଡାକୁଥିଲା କି? ଡାକିଲା, ମୁଁ ଲଗେଇଦେଲି। ମୁଁ କ'ଣ ଯାଇଥିଲି ତାଙ୍କ ଘରକୁ ପଚାରିବାକୁ? ଆରେ ଭାଇ, ମାଲିକର ଯଦି ନଲେଜ ନାହିଁ, ତୁମକୁ ଡାକିଲା, ତୁମେ ତ 50 ଜାଗାରେ କାମ କରିଛ, ତାକୁ ମନା କରିପାରିଥାନ୍ତ, ନାଇଁ ଭାଇ ରହିଯାଅ, ତୁମ କାମ ସରୁ, ଆମେ କରିବୁ। ନାଇଁ, ତମର ଯାହା କ୍ଷତି ହେଉଛି ହଉ, ମୁଁ ଲଗେଇ ଦେଇ ପଳେଇବି। ଏ ଲୋକ ଯେଉଁ ଦୋକାନବାଲା ଯଦି ଭିଡ଼ିଓରେ ଆସିକି କମେଣ୍ଟ କରେ, ନେକ୍ସଟ ଭିଡ଼ିଓରେ ଆଲତୁ ଫାଲତୁ କମେଣ୍ଟ କରେ, ନେକ୍ସଟ ଭିଡ଼ିଓରେ ମୁଁ ତା ଆଡ୍ରେସ୍ ସହ ଦୋକାନର ଲୋକେସନ୍ ଦେଇଦେବି। ଦ୍ୱିତୀୟ କଥା, ଏଥିରେ ଏସିଡ଼୍ ୱାଶ୍ କଲେ ଯେ ଷ୍ଟିଲ୍ରେ ରିଙ୍ଗ ଲଗେଇଛନ୍ତି, ବଲ୍ ଲଗେଇଛନ୍ତି, ଏସବୁ କଳା ପଡ଼ିଯିବ। ଷ୍ଟିଲ୍ 304 ଗ୍ରେଡ଼ର କିଛି ହେବ ନାହିଁ, କିନ୍ତୁ ବଲ୍ ସବୁ କଳା ହେଇଯିବ।